ଆକ୍ଟିଭ ମୁଡ୍ରେ ଏବେ ଇଡି ଆଉ ସିବିଆଇ। ସବୁଠି ଚାଲିଛି ଘନ ଘନ ଜେରା ଆଉ ରେଡ୍। ବାହାରୁଛି ପୁଳା ପୁଳା ସମ୍ପତ୍ତି। ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଛାତି ଧଡଧଡ। କୌଣସି ମୁହୂର୍ତ୍ତରେ ଇଡି ଓ ସିବିଆଇ ତଣ୍ଟି ଧରିପାରେ। ଏବେ ଇଡି ସ୍କାନରକୁ ଆସିଛି ଶାରଦା ମାଇନ୍ସ। କେନ୍ଦୁଝର ଜିଲ୍ଲା ବଡବିଲ ଶାରଦା ମାଇନ୍ସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢାଉ। ସୋୟାବାଲି ସ୍ଥିତ ଶାରଦା କଲୋନୀରେ ନିର୍ଦ୍ଦେଶକ ଅର୍ଜୁନ ଶାଶ୍ୱତଙ୍କ ବାସଭବନକୁ ରେଡ୍ କରିବା ସଙ୍ଗେ ସଙ୍ଗେ ଖଣି କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରିଛି ଇଡି। ବେଆଇନ ଖଣି କାରବାର ନେଇ ଚଢାଉ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଶାରଦା ଖଣି ଅନିୟମିତତା ପାଇଁ 2014 ମାର୍ଚ୍ଚରୁ 2020 ଫେବୃଆରୀ ପର୍ଯ୍ୟନ୍ତ ଶାହା କମିଶନ ରିପୋର୍ଟ ଆଧାରରେ ବନ୍ଦ କରାଯାଇଥିଲା। ପୁଣି ଥରେ 933 କୋଟି ଟଙ୍କା ଅର୍ଥ ଦଣ୍ଡ ଦେଇ ଫେବୃଆରୀ 1ରେ ବର୍ଷେ ପାଇଁ କାର୍ଯ୍ୟକ୍ଷମ ହୋଇଥିଲା। ତାପରେ ତାର ଲିଜ୍ ଅବଧି ସରିବା ପରେ 2021 ମାର୍ଚ୍ଚରେ ବନ୍ଦ ହୋଇଯାଇଥିଲା। ମାତ୍ର ହାଇକୋର୍ଟ ଏହାକୁ ପ୍ରତ୍ୟାଖ୍ୟାନ କରି ଖଣିର ବ୍ୟବହୃତ ଅଫିସ ଆସବାବପତ୍ର ଏବଂ ଅନ୍ୟାନ୍ୟ ପ୍ଲାଣ୍ଟକୁ ରାଜ୍ୟ ସରକାରଙ୍କ ଖଣି ବିଭାଗକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ଶାରଦା ମାଇନ୍ସ ଏହି ନିର୍ଦ୍ଦେଶନାମା ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟର ଶରଣାପନ୍ନ ହୋଇ ନିର୍ଦ୍ଦେଶକୁ ସ୍ଥଗିତ ରଖିବାକୁ ସକ୍ଷମ ହୋଇଥିଲେ। ପୂର୍ବରୁ ମଧ୍ୟ ଏହି ଖଣି ବିଭିନ୍ନ ସମୟରେ ବିଭିନ୍ନ ଅନିୟମିତତା ପାଇଁ ସବୁବେଳେ ବିବାଦରେ ଥିଲା। ତେଣୁ କୋର୍ଟର ଆଶ୍ରୟ ନେଇ ସରକାରୀ ନିର୍ଦ୍ଦେଶନାମାକୁ ବାରମ୍ବାର ଅବମାନନା କରୁଥିବା ଦେଖାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଶାରଦା ମାଇନ୍ସରେ ଇଡି ଚଢ଼ାଉ ଜାରି ରଖିଥିବା ବେଳେ ଏଥିରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।